ଘୋଡ଼ା ବେପାରକୁ ଅଟକାଇବା ପାଇଁ ବିଜୁ ଜନତା ଦଳ ଗୋଟେ ରଣନୀତି କଲା ନାହିଁ। ତେଣୁ ଯିଏ ଘୋଡ଼ା ହେଇଛନ୍ତି ସିଏ ଅପମାନିତ ହେଇଛନ୍ତି, ଯିଏ ଘୋଡ଼ା ବେପାରୀ ହେଇଛନ୍ତି ସେମାନେ ବି ବଦନାମ ହେଇଛନ୍ତି। ଆପଣ ଭାବନ୍ତୁନି ଜିତିଗଲେ ଖାଲି ନିଶରେ ଗୁଆ ଘିଅ ମାରି ଦେଇଛନ୍ତି ସେମାନେ। ଆଜି ବିଜୁ ଜନତା ଦଳ କେବଳ ସେଇ ବିଧାୟକମାନଙ୍କୁ ଦାୟୀ କରିଦେଲେ, ମୁଁ ସେ ବିଚାର ଏକମତ ନୁହେଁ। ମୋର କହିବା କଥା ହେଉଛି, କିଛି ତ୍ରୁଟି ରହିଛି। ପୁଅ ଆଜି ଘର ଛାଡ଼ିଛି, ଖାଲି କ'ଣ ପୁଅର ଭୁଲ, ବାପର ଭୁଲ ନୁହଁ? ରାଜ୍ୟସଭା ନିର୍ବାଚନରେ ଯାହା ହବାର ଥିଲା ସେଇଆ ହିଁ ଘଟିଛି, କିଛି ନୂଆ କଥା ଘଟିନି। ଘୋଡ଼ା ବେପାରରେ ଦିଲ୍ଲୀପ ରାୟଙ୍କର PhD degree, 2002 ମସିହାରେ ଘୋଡ଼ା ବେପାର କଲେ, ଚ୍ୟାଲେଞ୍ଜ ଦେଲେ ସେଇ ନବୀନ ପଟ୍ଟନାୟକ, ଏଥର ବି ଚ୍ୟାଲେଞ୍ଜ ଦେଲେ ସେଇ ନବୀନ ପଟ୍ଟନାୟକ। ଅବଶ୍ୟ ଆପଣ ଖାଲି ଭାବୁଥିବେ ଟଙ୍କା ନେଇକି ଘୋଡ଼ା ପଳେଇ ଆସନ୍ତି, ଭୁଲ। ତମର ଗୋଟେ ସେଇଭଳିଆ ସମ୍ପର୍କ ଥବ। ତେଣୁ ଦିଲ୍ଲୀପ ରାୟଙ୍କର ବହୁ ବିଧାୟକଙ୍କ ସହିତ ସେ ରାଜନୀତି ବିଜେପିରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ବ୍ୟକ୍ତିଗତ ଭାବରେ ଭଲ ସମ୍ପର୍କ ଦିଲ୍ଲୀପ ବାବୁ ରଖିଥିଲେ, ଜିତିଲେ। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ ତାପରେ ପରେ ଯେମିତି ତିର୍ତ୍ତୋଲରେ ଦେଖିଲେ ନିଆଁ ଜଳିଲା, ବର୍ତ୍ତମାନ ଦେବୀ ତ୍ରିପାଠୀଙ୍କ ଘର ଆଗରେ ପ୍ରତିବାଦ ବିକ୍ଷୋଭ କରାଗଲା। ଆହୁରି ବି ଅନେକ ବିଧାୟକ ଅଛନ୍ତି, ପ୍ରତିବାଦ କରାଯିବ, ବିକ୍ଷୋଭ ବି କରାଯିବ। କିନ୍ତୁ ଏଥିପାଇଁ କ'ଣ କେବଳ ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ କି ସୋଫିଆ, ରମେଶ ଜେନା କି ଚକ୍ରଧର କହଁର କି ଅନ୍ୟମାନେ ଯେଉଁମାନେ ରହିଲେ, କ'ଣ ସେମାନେ ଦାୟୀ? ଯେତେବେଳେ ନେତା ଯାଆନ୍ତି ଅନ୍ୟ ଦଳକୁ, ସେତେବେଳେ ନିଜ ଦଳ ଉପରେ ଭରସା ତୁଟିଯାଏ। ନବୀନ ବାବୁଙ୍କ ଉପରୁ ସେଇ ନେତାଙ୍କର ଭରସା କାହିଁକି ତୁଟିଲା? ଯେଉଁମାନେ ନବୀନ ବାବୁଙ୍କ ପାଇଁ ଢାଲ ହେଇ ସବୁବେଳେ ଆଗରେ ଠିଆ ହେଉଥିଲେ, ଯେଉଁମାନେ ନବୀନ ବାବୁଙ୍କୁ ସବୁ ପ୍ରକାର ସୁରକ୍ଷା ଦେଉଥିଲେ, ନବୀନ ବାବୁଙ୍କର ଜିନ୍ଦାବାଦ ପ୍ରଚାରଠୁ ଆରମ୍ଭ କରି ବିଜେଡ଼ି ସଂଗଠନ ଠାରୁ ନେଇକି ଯାବତୀୟ କାମ ମଧ୍ୟ କରୁଥିଲେ, ବିଜେପି କଂଗ୍ରେସକୁ ଟାର୍ଗେଟ କରୁଥିଲେ, ରାସ୍ତା ରୋକ କରୁଥିଲେ, ବହୁ କଥା ମଧ୍ୟ ଅତୀତରେ ଆମେ ଦେଖିବାକୁ ପାଇଛେ। ଆଜି ସେମାନଙ୍କ ଭରସା କାହିଁକି ତୁଟିଲା? ଆଜି ବିଜୁ ଜନତା ଦଳ କେବଳ ସେଇ ବିଧାୟକମାନଙ୍କୁ ଦାୟୀ କରିଦେଲେ, ମୁଁ ସେ ବିଚାର ଏକମତ ନୁହେଁ। ମୋର କହିବା କଥା ହେଉଛି, କିଛି ତ୍ରୁଟି ରହିଛି। ପୁଅ ଆଜି ଘର ଛାଡ଼ିଛି, ଖାଲି କ'ଣ ପୁଅର ଭୁଲ, ବାପର ଭୁଲ ନୁହଁ? ନବୀନ ବାବୁଙ୍କର କ'ଣ କିଛି ଭୁଲ ନାହିଁ? ଆପଣ ଦେଖନ୍ତୁ, ଯେଉଁ ବଡ଼ ବଡ଼ ନେତା ପିଏସ୍ସିରେ, ବବି ଦାସ, ଆପଣ ଲେନ୍ସ ଲଗେଇଲେ ଖୋଜିଲେ ତାଙ୍କୁ ପାଉଛନ୍ତି? ଦେବୀ ମିଶ୍ର, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା ଠାରୁ ନେଇକି ନେତାଙ୍କୁ ଆପଣ ଦେଖୁଛନ୍ତି ମିଡ଼ିଆରେ? ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଘୋଷଣା ପରଠାରୁ ତାଙ୍କର ସୋର ଶବ୍ଦ ଅଛି? ସିଏ ଘରେ କବାଟ ଦେଇକି କାନ୍ଦୁଛନ୍ତି। ତାଙ୍କ କହିବା କଥା ହେଉଛି, ସନ୍ତୃପ୍ତ ମିଶ୍ର 2 ବର୍ଷ ତଳେ ଦଳକୁ ଆଇଲେ, ଆସିବାର ମାସକ ପରେ ଲୋକସଭା ଟିକେଟ୍ ପାଇଲେ, ଦଳ ହାରିବା ପରେ ରାଜନୈତିକ ସଚିବ ନବୀନ ବାବୁଙ୍କର ହେଲେ। ବଡ଼ ପଦବୀ ସେଇଟା। ଖାସ ଲୋକ କିଏ? ରାଜନୈତିକ ସଚିବଟା ସବୁଠୁ ବଡ଼। ରାଜ୍ୟସଭା ନିର୍ବାଚନରେ ବବି ଦାସ ଆଣ୍ଠେଇକି ଭାବିଥିଲେ ଯେ ମୋତେ ଟିକେଟ୍ ମିଳିଯିବ, ତାଙ୍କୁ ଦେଲେ ନାହିଁ। ଆପଣ ବବି ଦାସଙ୍କୁ ଟିକେଟ୍ ଦେଇଥାନ୍ତେ, ଦଳ ଏଭଳି କ୍ଷତି ହେଇନଥାନ୍ତା। କାହିଁକି ଜାଣିଛନ୍ତି? ବିଧାୟକଙ୍କ ସହିତ ରେଗୁଲାର ଟଚ୍ ରହିଥିବା ଦରକାର। ଅନେକ ବରିଷ୍ଠ ନେତା ହାତ ଟେକିଦେଲେ। ଘୋଡ଼ା ବେପାରକୁ ଅଟକାଇବା ପାଇଁ ବିଜୁ ଜନତା ଦଳ ଗୋଟେ ରଣନୀତି କଲା ନାହିଁ। ଗଣମାଧ୍ୟମରେ ଆପଣ ଦେଖିବେ, ଯେଉଁ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଥିଲା, ଜଣେ ଦୁଇ ଜଣଙ୍କୁ ଛାଡ଼ିକି ଆଉ ବାକି ସମସ୍ତେ ଘୋଡ଼ା ହେଲେ ନା ହେଲେନି? ଅତଏବ କିଏ ଘୋଡ଼ା ହେବ ଆଗରୁ ଜଣାଥିଲା। ଯଦି ଜଣାଥିଲା, ତେମେ ରୋକିବାକୁ ପ୍ରୟାସ କଲନି। ପୁଅ ଘର ଛାଡ଼ିବା ପାଇଁ ରେଡ଼ି ହେଇକି ବ୍ୟାଗ ପତ୍ର ବସ୍ତାନି ବାନ୍ଧିଲାଣି। ବାପା ବୋଉ ବୁଝେଇଥିଲେ ହେଲେ ରହିଯାଆନ୍ତି ଅନେକ ପିଲା। ସିଏ ତ କହୁଥିଲେ ଯା, କିଛି ପଦକ୍ଷେପ ନେବେନି। ଇଏ ଅନୁରୂପ ଭାବରେ ବିଜୁ ଜନତା ଦଳରେ ସେଇଆ ହେଇଛି। ଇଏ ଗୋଟିଏ କଥା। ତେଣୁ ଯିଏ ଘୋଡ଼ା ହେଇଛନ୍ତି ସିଏ ଅପମାନିତ ହେଇଛନ୍ତି, ଯିଏ ଘୋଡ଼ା ବେପାରୀ ହେଇଛନ୍ତି ସେମାନେ ବି ବଦନାମ ହେଇଛନ୍ତି। ଆପଣ ଭାବନ୍ତୁନି ଜିତିଗଲେ ଖାଲି ନିଶରେ ଗୁଆ ଘିଅ ମାରି ଦେଇଛନ୍ତି ସେମାନେ। ଇତିହାସରେ ଗୋଟେ କଳା ଅଧ୍ୟାୟ ସୃଷ୍ଟି ହେଇଛି ଯେ ଏଇ ମାନେ ଅତୀତରେ ବିକ୍ରି ହେଇଥିଲେ ଏବଂ ଏଇ ମାନେ କିଣିଥିଲେ। ତେଣୁ ରାଜନୀତିରେ ଆଶା କରିବା, ଏ ଯେଉଁ ଆମେ ତ, ମୁଁ ତ ବ୍ୟକ୍ତିଗତ ଭାବରେ କହିବି, ଆମର ତ ଅଧିକାର ନାହିଁ, କିନ୍ତୁ ଗୋଟେ ସାଧାରଣ ଲୋକ ହିସାବରେ ଆମେ ଦାବି କରିବା ଉଚିତ ଯେ ବିଧାୟକମାନଙ୍କର ରାଜ୍ୟସଭା ନିର୍ବାଚନରେ ଭୋଟିଂ ବି ଦଳ ବିରୋଧୀ ଆଇନ ଅନୁସାରେ ଯାଉ ଏବଂ ତାଙ୍କୁ ବହିଷ୍କାର କରାଯାଉ। ଏଭଳି ଆଇନଟି ଆସିବା ପୁଣି ଦରକାର। ସେ କ୍ଲଜ୍ଟା ଯୋଡ଼ିବା ଯିବାର ଆବଶ୍ୟକତା ରହିଛି।